ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଶାମଳ ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ପାଖରୁ 6ଟି ଗୋରୁ ବୋଝେଇ କଣ୍ଟେନର ଜବତ। ରାଜନଗରରେ 12 ଗୋରୁ ଚାଲାଣକାରୀ ଗିରଫ। ରାଜ୍ୟରେ ବାରମ୍ବାର ଘଟୁଛି ଏଭଳି ବେଆଇନ ଗୋରୁ ଚାଲାଣ ଘଟଣା। ପୋଲିସ ଅନେକ ଚାଲାଣକାରୀଙ୍କୁ ଗିରଫ ବି କରୁଛି, ହେଲେ ତଥାପି ଥମୁନି ଗୋରୁ ଚାଲାଣ। ଏହି ର୍ୟାକେଟ୍ର ଚେରକୁ ହୁଏତ ଧରିପାରୁନାହିଁ ପୋଲିସ। ଏଭଳି ପରିସ୍ଥିତିରେ ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପୋଲିସ ଲାଞ୍ଚ ନେଇ ଗୋରୁ ଗାଡ଼ି ପାର କରାଉଛି ବୋଲି ଅଭିଯୋଗ ହୋଇଛି। ଖୋର୍ଦ୍ଧାର ଜଣେ ଗୋରୁ ବେପାରୀ ଏଭଳି ସଙ୍ଗୀନ ଅଭିଯୋଗ କରି ଆମକୁ ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ ପଠାଇଛନ୍ତି। ଆଉ ଏହି ଗୋରୁ ବେପାରୀ ଶେଖ ଜବାର ଏବେ ଫେରାର ଅଛନ୍ତି, କାରଣ ତାଙ୍କୁ ପୋଲିସ ଖୋଜୁଛି। ସେ କଟକର କିଛି ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଶେଖ ଜବାର କହୁଛି। ମୁଁ ଆଜିକି ଦୀର୍ଘ 40 ବର୍ଷ ହେଲା ଗୋରୁ ବ୍ୟବସାୟ କରୁଛି। ଆମେ 5 ଜଣ 6 ଜଣ ଭାଗ ହେଇ ଗୋଟିଏ ଗାଡ଼ି ଗୋରୁ ନେଉ। ସେଥିରେ ଯାହା ପ୍ରଫିଟ୍ ହୁଏ, 5 6 ଜଣ ବାଣ୍ଟିକି ଆମର ପିଲା ପୋଷଣ କରୁ। ଆମର ହେଲା ଏଇ ଧନ୍ଦା। ଆମର 1979 ମସିହାରୁ 2019 ପର୍ଯ୍ୟନ୍ତ ଆମେ ଏଇ ଧନ୍ଦା କରୁ। ଆମର ବ୍ୟବସାୟ ଠିକ୍ ଚାଲିଥିଲା। ଆମ ଗାଡ଼ି ଚାଲିବା ବିଷୟରେ ବଟୁପାଣି ଆମ ଗ୍ରାମର ଗାଡ଼ି, ଓଡ଼ିଶାର ଗାଡ଼ି ସେ ପାସିଂ କରେ। ସେ ପାସିଂ କରିବା ଭିତରେ ଆମେ ଡାଇରେକ୍ଟ ପାସିଂ କରୁ, ଆମେ କାହା ସାଥିରେ ସମ୍ପର୍କ ନାହିଁ। ଆମ ଗାଡ଼ି ଆମେ ହପ୍ତାକୁ 2 ଖଣ୍ଡ ଗାଡ଼ି ଲୋଡ଼୍ କରୁ, ମାସକୁ 8 ଖଣ୍ଡ ଗାଡ଼ି। ସେ ଗାଡ଼ି ଆମର ଯାଏ, 2 ପଇସା ଯାହା ଇନକମ୍ ହୁଏ ଆମେ ସମସ୍ତେ ବାଣ୍ଟିକି ନେଇକି ଚଳୁ। ଦୀର୍ଘ 6 ମାସ ତଳେ ଆମ ପୁଅ ଯାଇଥିଲା ଭୁବନେଶ୍ୱର। ସେ ଭୁବନେଶ୍ୱରରୁ ତାକୁ ଉଠେଇକି ନେଇଯାଇ ଜଗତପୁର ଥାନାରେ ରଖିଲା। ବାବୁ ଆସିଥିଲେ ନେବା ପାଇଁ। ଆମେ ପଚାରିଲୁ ବାବୁକୁ ଯେ ଆମ ପୁଅକୁ ଆପଣ କାହିଁକି ନେଇଛନ୍ତି? ସିଏ କହିଲେ ଯେ ମୋ ଠେଇ କିଛି କଥା ନାହିଁ, ଆମକୁ କହିବାରୁ ଆମେ ନେଇଛୁ। ଆମେ ଡିଏସ୍ପିକି ଫୋନ୍ କଲୁ। ଡିଏସ୍ପି କହିଲେ ଯେ ତମେ ଗୋରୁ ବ୍ୟବସାୟ କରୁଛ, ତୁମର ଗାଡ଼ି କଟକ ଦେଇକି ଭୁବନେଶ୍ୱର ଦେଇକି ପାସ୍ ହେଉଛି, ତୁମେ ଆମକୁ ପଇସା ଦେଉନା। ମୁଁ କହିଲି ସାର୍, ଆମେ ତ ବିଜନେସ୍ ଆଜି କରୁନୁ, 40 ବର୍ଷ ହେଲା କରୁଛୁ। ଏ କଥା ତ କୌଣସି ଅଫିସର କହିନଥିଲେ, ଆଜି ଆପଣ ଏ କଥା କାହିଁ କହୁଛନ୍ତି? ନା ନାଇଁ, ଆଜିକାଲି ଯୁଗରେ ଆନିମଲ୍ ଆକ୍ଟ ବହୁତ ଝାମେଲା ରାସ୍ତା, ଆମେ ବୁଝୁଛୁ, ଆମ ଉପରେ ବହୁତ ପ୍ରେସର ପଡ଼ୁଛି, ତୁମେ ପଇସା ଦେବାକୁ ବାଧ୍ୟ, ପଇସା ନ ଦେବ ଗୋରୁ ବେପାର ବନ୍ଦ କରିଦିଅ। ଆମେ କହିଲୁ ସାର୍, ଆମେ ଆଜି ଦୀର୍ଘ 40 ବର୍ଷ ବ୍ୟବସାୟୀ କରୁଛୁ, ଆମେ କେମିତି ବନ୍ଦ କରିବୁ? ନା ତୁମେ ବନ୍ଦ କର, ନଚେତ୍ ପଇସା ଦେବ। ମୁଁ ସାର୍, ଆମ ପୁଅ କ'ଣ ଦୋଷ କଲା? ନା ତୁମ ପୁଅ ଗାଡ଼ି ପାସିଂ କରେ। ମୁଁ କହିଲି ସାର୍, ଆମ ପୁଅ ତ ପାସିଂ କେବେ କରେ ନାହିଁ। ନା ହଁ, ଆମେ ଖବର ପାଇ ତାକୁ ବାବୁକୁ ମୁଁ ପଠେଇ ଥାନାରେ ରଖିଛି। 15 ଲକ୍ଷ ଟଙ୍କା ଯଦି ଦେବ ତାକୁ ଆମେ ଛାଡ଼ିବୁ, ନହେଲେ କୋର୍ଟ ଫରୱାର୍ଡ଼ କରିମୁ। ତୁମର 0055 ଗାଡ଼ି ଯେଉଁ ଗାଡ଼ି ଅଛି, ସେଥିରେ ପିସ୍ତଲ ଥିଲା ବୋଲି ଲେଖିକି କୋର୍ଟକୁ ଫରୱାର୍ଡ଼ କରିମୁ। ସେଇ ପିସ୍ତଲ ବିଷୟରେ ସେ 6 ମାସ ଭିତରେ ରହିବ, ନହେଲେ 15 ଲକ୍ଷ ଟଙ୍କା ରିପୋର୍ଟ କରିବ ତ ଆମେ ଦଫା କମ୍ ଦେଇକି ଛାଡ଼ିବୁ। ମୁଁ କହିଲି ସାର୍, ମୋ ପାଖରେ ତ 15 ଲକ୍ଷ ଟଙ୍କା ନାହିଁ। ଆମେ ତ ଗୋରୁ ବାକି କିଣୁ, ବାକି କିଣି କଲିକତାରେ ବିକି ପଇସା ଆଣି ଲୋକଙ୍କୁ ଦେଉ। ଯାହା ଲାଭ ଜଣକେ 5-10 ହଜାର ପାଳିକେ ପଡ଼େ, ସେଇଟା ଆମେ ଖର୍ଚ୍ଚ ବାର୍ଚ୍ଚ କରୁ। ଆମେ ପଇସା ଆଣିବୁ କେଉଁଠୁ? ନା ନ ଆଣିଲେ ତୁମ ପୁଅ ଯାଇପାରିବନି। ସାର୍, ମୋ ପୁଅ 4 ଦିନ କାଳ ରହିଲା ଥାନାରେ। 4 ଦିନ ଭିତରେ ଆମେ ପଇସା ଯୋଗାଡ଼ କରିପାରିଲୁ। ଗୋଟେ ଜାଗା ଥିଲା, 2000 ମସିହାରେ ମୁଁ କିଣିଥିଲି ତାକୁ 5 ଲକ୍ଷରେ, ତାକୁ ମୁଁ ସାର୍ ବିକିଲି 15 ଲକ୍ଷ। 15 ଲକ୍ଷ ଟଙ୍କା ଦେଇ ମୋ ପୁଅକୁ ଆଣିଲି। ଘରକୁ ଆସିବା ପରେ ଫେର ସେ ଫୋନ୍ କଲେ 4 ଦିନ ପରେ ଯେ ତୁମେ ଆସି ଏଇ ମୋ ପାଖରେ ଫାଇନାଲ୍ କର, ନା ତୁମେ ଗାଡ଼ି ଘୋଡ଼ା ଲକ୍ଷେ ଲକ୍ଷେ ଲାଭ କରୁଛ। ମୁଁ କହିଲି ସାର୍, ଗାଡ଼ି ଘୋଡ଼ା ଲକ୍ଷେ ଲକ୍ଷେ ଲାଭ କରୁଛ, ଆମେ ତ କୋଟିପତି ହେଇଯାଇଥାନ୍ତୁ। ନା ତୁମେ ଲାଭ କର ନ କର, ମୋତେ ନଦେଲେ ତୁମେ ଗାଡ଼ି ଚଲାନି। ମୁଁ କହିଲି ସାର୍, ମୁଁ ମନ୍ଥଲି ଦେଇପାରିବିନି। କହିବା ବିଷୟରେ ତାଙ୍କୁ ମୁଁ ଗୋଟିଏ ମାସରେ 2.5 ଲକ୍ଷ ଟଙ୍କା ଫାଇନାଲ୍ ହେଲା। 2.5 ଲକ୍ଷ ଟଙ୍କା ମୁଁ ଦେଲି। ସେକେଣ୍ଡ ମାସରେ 2.5 ଲକ୍ଷ ଦେଲି। ତୃତୀୟ ମାସରେ କହିଲେ ତୁମେ 10 ଲକ୍ଷ ଦେବ। ମୁଁ କହିଲି ଆଜ୍ଞା, 2.5 ଲକ୍ଷ ଆମେ 5 ଜଣ ମେଳ ହୋଇ ଜଣକେ 50,000 ଲେଖେ ମିଶିକି ଦେଉଥିଲୁ। ବହୁତ କଷ୍ଟ କରି ଆମେ କାନ୍ଦିକି ଦେଉଥିଲୁ। ଆମର ଦେବାର ସକ୍ଷମ ନାହିଁ। ଆମେ ଯେଉଁ କଷ୍ଟରେ ଦେଉଥିଲୁ ସେ ଭଗବାନ ଜାଣନ୍ତି। ସେ କଷ୍ଟ ଆମ ଛଡ଼ା ଭଗବାନ ଛଡ଼ା କେହି ଜାଣିବେ ନାହିଁ। ଆମେ ନିଜେ 50,000 ପାଉନୁ, କିନ୍ତୁ ମାସେ ଜଣକେ 50,000 ବାଣ୍ଟି ଆପଣଙ୍କୁ ଦେଉଥିଲୁ। ନା ନାହିଁ, କୌଣସି କଥା ଶୁଣାଯିବ ନାହିଁ। 10 ଲକ୍ଷ ଟଙ୍କା ଯଦି ତୁମେ ମାସକୁ ଦେବ ତାହେଲେ ଗାଡ଼ି ଚଲେଇବ, ନହେଲେ ଗାଡ଼ି ଚଲେଇ ପାରିବ ନାହିଁ। ସାର୍, ମୁଁ କହିଲି ମୁଁ ଦେଇପାରିବି ନାହିଁ କି ମୁଁ ଯାଇପାରିବି ନାହିଁ। ସାର୍, ଆମେ ନଗଲୁ। 8 ଦିନ 15 ଦିନ ପରେ ଯୋଡ଼ିଏ ଗାଡ଼ି ଲୋଡ଼୍ କରି ଛାଡ଼ିଲୁ।
ସେ ଗାଡ଼ିକୁ 50 ଫୋର୍ସ ନେଇକି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଜଗି ଆମକୁ ସିଜ୍ କଲେ। ଦୁଇ ଗାଡ଼ି ଗୋରୁ ଆଜ୍ଞା 20 ଲକ୍ଷ ଟଙ୍କାର, ତାକୁ ନେଇ ଗୋଶାଳାରେ ଭରି କଲେ। ଆମକୁ ଆରେଷ୍ଟ କଲେ। ଆମକୁ ଆରେଷ୍ଟ କରିକି ମୋତେ ଏବଂ ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ ଆଉ ଲେବର ସମସ୍ତିକି 7-8 ଜଣଙ୍କୁ ସାର୍ ଫରୱାର୍ଡ଼ କଲେ। ତୁମେ ଯଦି 15 ଲକ୍ଷ ଟଙ୍କା ଦେବ, ତାହେଲେ ତୁମ ନାଁରେ ଦଫା କମ୍ କରାଯିବ। ଆଜ୍ଞା, ମୁଁ ବାଧ୍ୟ ହୋଇ ଆଉ ଖଣ୍ଡେ ଜାଗା ଥିଲା, ତାକୁ ମୁଁ ଲକ୍ଷେ ଟଙ୍କାରେ କିଣିଥିଲି 90 ମସିହାରେ। ସେ ଜାଗାକୁ ମୁଁ 10 ଲକ୍ଷ ବିକି ଟଙ୍କା ଦେଲି। ଦେଲା ପରେ ସେ ଦଫା ମୋତେ ଲେଖିଲେ। ମୁଁ 6 ଦିନରେ କୋର୍ଟରୁ ବାହାରିଲି। ଯଦି ପୁଲିସ ମାନେ ଆମକୁ ଏଇଭଳିଆ ହଇରାଣ କରିବେ, ଆମ ଫ୍ୟାମିଲିକି ହଇରାଣ କରିବେ, ଆମକୁ ଚଳେଇ ଦେବେ ନାହିଁ, ଆମେ ଚଳିପାରିବୁନୁ। ଆଜି ଆଜ୍ଞା ଦୀର୍ଘ ନୁହଁ, 100 ବର୍ଷ ହେଲା ଏ ଗୋରୁ ବେପାର ଆମ ବୋପା ଦଦା ସମସ୍ତେ କରିକି ଯାଇଛନ୍ତି। ଆମେ ବି 40 ବର୍ଷ ହେଲା କଲୁଣୁ, ଏଥିରେ କୌଣସି ଝାମେଲା ନାହିଁ। ଆମେମାନେ ବାଟ ଚାଲିପାରିବୁ ନାହୁଁ। କଟକ ଦିଏ ଗୋଟିଏ ରାସ୍ତା, କଟକ ଦେଇ ନଗଲେ ଗାଡ଼ି ଯାଇପାରିବ ନାହିଁ।
ଆମେ ଏନେଇ କଟକ ପୋଲିସ ସହ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କଟକ ଡିସିପି କିଛି କହିବାକୁ ମନା କରିଦେଇଥିଲେ। ଓଲଟା କହିଥିଲେ ଯେ ଜଣେ ଅଭିଯୁକ୍ତର କଥା ଉପରେ ଆପଣମାନେ କାହିଁକି ବିଶ୍ୱାସ କରୁଛନ୍ତି ବୋଲି।
ତେବେ ଏ ବାବଦରେ କଟକ ଡିସିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲା ବେଳେ କଟକ ଡିସିପି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଆଉ ଏକ କଥା କହିଛନ୍ତି, ଯଦି କୌଣସି ସତ୍ୟତା ଏ ବାବଦରେ ଥାଏ, ତାହେଲେ ନିଶ୍ଚିତ ସେ ତଦନ୍ତ କରିବେ।
ଏଠି ଆମେ କହି ରଖୁଛୁ ଯେ ପୋଲିସକୁ ବଦନାମ କରିବାର ଆମର କୌଣସି ଅଭିପ୍ରାୟ ନାହିଁ। ଅଭିଯୁକ୍ତ ଜଣକ ମଧ୍ୟ ନିଜ ସ୍ୱାର୍ଥ ଦୃଷ୍ଟିରୁ ମିଛ କହିଥାଇ ପାରନ୍ତି। ହେଲେ ବର୍ଷ ବର୍ଷ ଧରି ଗୋରୁ ବେପାର କରିଆସୁଥିବା ଏହି ବ୍ୟକ୍ତି ଜଣକ ଯଦି କିଛି ଅଭିଯୋଗ ଆଣିଛନ୍ତି, ସେ କଥାର ତଦନ୍ତ ବି ହେବା ଦରକାର କି ନାହିଁ, ଯାହାଫଳରେ ସତ କଥା ପଦାକୁ ଆସିପାରିବ ଆଉ ସ୍ପଷ୍ଟ ହୋଇପାରିବ ପୋଲିସର ଛବି। ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।